Retired teacher from Nandapur, Mr. Ishwar Chandra Kuldeep, possess landed property. Retired teacher Shri Ishwar Chandra କୁଲଦୀପଙ୍କ ପାଖରେ ଲ୍ୟାଣ୍ଡେଡ୍ ପ୍ରପର୍ଟି ଅଛି। ନମ୍ବର ୱାନ୍ ପ୍ରପର୍ଟି ହେଲା ନନ୍ଦପୁର ତହସିଲର ଯୋଡ଼ିପୁଟ ମୌଜା ଅଣ୍ଡରରେ 8 ଏକର 74 ସେଣ୍ଟ। ଆଉ ଦୁଇ ନମ୍ବର ପ୍ରପର୍ଟି ହେଲା ସିମଲିଗୁଡ଼ା ତହସିଲ ଅଣ୍ଡରରେ ଲୁଙ୍ଗରି ଗ୍ରାମରେ 85 ସେଣ୍ଟ ଜାଗା ତାଙ୍କ ନାଁରେ ଅଛି। And he has kept his asset for his old age, for his near and dear one, or for his daughter and many more things. କିନ୍ତୁ କେତେଟା ବଦମାସ ଉପଦ୍ରବୀମାନେ ତାଙ୍କ ଏ ଦୁହି ପ୍ରପର୍ଟିକୁ ହାଇଜ୍ୟାକ୍ କରିବାକୁ ଚେଷ୍ଟା କରିଛନ୍ତି। ମୁଁ ଏଇ ୱାର୍ଡ଼ଟା ୟୁଜ୍ କରୁଛି, ହାଇଜ୍ୟାକ୍। କାହିଁକି? ସାର୍ଙ୍କର ପ୍ୟାନ୍ କାର୍ଡ଼ କରେକ୍ସନ୍ ନାଁରେ ପ୍ୟାନ୍ କାର୍ଡ଼ ଡକୁମେଣ୍ଟକୁ ଫର୍ଜ କରିବାକୁ ଏମାନେ ଚେଷ୍ଟା କରିଛନ୍ତି ଆଣ୍ଡ ଆଧାର କରେକ୍ସନ୍ ନାଁରେ ଆଧାରକୁ ବି ଫର୍ଜ କରିବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁଥିପାଇଁ ଯେତେବେଳେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାଙ୍କ PAN card correction is rejected ବୋଲିକିରି ଲେଟର ପଠେଇଲା ଟୁ ଈଶ୍ୱର ଚନ୍ଦ୍ର କୁଲଦୀପ ରେସିଡେନ୍ସ, ସେତେବେଳେ କୁଲଦୀପ ସାର୍ ଜାଣିଲେ କି ଭାୟା ଫର୍ଜରୀ ଆଣ୍ଡ ଇମ୍ପର୍ସନେସନ୍ ତାଙ୍କର ପ୍ରପର୍ଟି ଗୁଡ଼ାକୁ ହାଇଜ୍ୟାକ୍ କରିକିରି, ଜାଲିଆତି କରିକିରି ଜମି ବିକିବାକୁ ଚେଷ୍ଟା କରୁଛନ୍ତି ଜମି ମାଫିଆ ମାନେ। And after knowing this thing, since he is a senior citizen, ସିଏ ତାଙ୍କ ଡଟରକୁ, ଶ୍ରୀମତୀ ଉର୍ମିଲା କୁଲଦୀପ, ତାଙ୍କ ଡଟର ଉର୍ମିଲା କୁଲଦୀପକୁ ତହସିଲ ଅଫିସକୁ, both the tehsil office, one is Nandpur and second one is Similiguda tehsil କୁ ସାଙ୍ଗେ ସାଙ୍ଗେ ପଠେଇଲେ। ଆଣ୍ଡ ସେକେଣ୍ଡଲି, ସିଏ ଯେତେବେଳେ ଏଇ ଇଲିଗାଲ ୱାର୍କ ଚାଲିଛି ବୋଲିକିରି Nandapur police station and SDPO and Similiguda police station and SDPOକୁ ଯେତେବେଳେ ଅବଗତ କରେଇଲେ, ତାଙ୍କର କେସ୍ଟା ରେଜିଷ୍ଟର ହେଇପାରିବ ନାହିଁ ଆଣ୍ଡ ଖାଲି ତାଙ୍କର ରିଟେନ୍ ଅଭିଯୋଗଟା ଆକ୍ସେପ୍ଟ କଲେ। But when he failed or his daughter failed in their attempt, ସେମାନେ ଇମିଡ଼ିଏଟଲି ଗଲେ SP କୋରାପୁଟଙ୍କ ପାଖକୁ ଆଣ୍ଡ SP Koraput cyber ସେଲ୍କୁ ଏଇ କମ୍ପ୍ଲେନଟା ଫରୱାର୍ଡ଼ କରିଦେଲେ। ଓକେ, ଠିକ୍ ଅଛି, କିନ୍ତୁ ମୋତେ କୁହନ୍ତୁ, ଯେଉଁ ଯେଉଁ ଉପଦ୍ରବୀ ଗୁଡ଼ା ତାଙ୍କ ଜମିକୁ ହାଇଜ୍ୟାକ୍ କରିବାକୁ ଚେଷ୍ଟା କରୁଛନ୍ତି for resale purpose or for any other thing, ତାଙ୍କ ଉପରେ ଫର୍ଜରୀର ସେକ୍ସନ୍ ପଡ଼ିବ କି ନାହିଁ? ଇମ୍ପର୍ସନେସନ୍ର ସେକ୍ସନ୍ ପଡ଼ିବ କି ନାହିଁ? ଥେଫ୍ଟ ୟାନି କି ଚୋରିର ସେକ୍ସନ୍ ପଡ଼ିବ କି ନାହିଁ? କାହିଁକି ଜମି ଜାଲିଆତି କରି ନେବାଟା ସେଟା ଗୋଟେ ପ୍ରକାରର ଚୋରି, ତ ସେଇ ସେକ୍ସନ୍ସ ଗୁଡ଼ା ପଡ଼ିବ କି ନାହିଁ? ଆଉ ଚିଟିଂ କରିବାର ସେକ୍ସନ୍ସ ପଡ଼ିବ କି ନାହିଁ? And various sections of Indian Penal Code which is suitably fixing these words or matching these words ପଡ଼ିବ କି ନାହିଁ, ମୋତେ କୁହନ୍ତୁ। ଆଉ ଯେତେବେଳେ ଏ ଟାଇପ୍ର ଜିନିଷ ହୁଏ, ନ୍ୟାୟ ବ୍ୟବସ୍ଥାରୁ ଲୋକମାନଙ୍କ ଧୀରେ ଧୀରେ ବିଶ୍ୱାସ ଛାଡ଼ିଯାଏ। ଆହୁରି ଗୋଟେ ଜିନିଷ ମୁଁ କହୁଛି, ମୋର ବି ପ୍ରପର୍ଟି ଗୁଡ଼ା ମେଞ୍ଚେ ମେଞ୍ଚେ ଥିଲା at Bargarh. Through forgery various properties various ଲୋକକୁ ରିସେଲ୍ କରାହେଇଛି। But when my father approached the police station, nobody heard him. ଯେଉଁଥିପାଇଁ ସିଭିଲ୍ ପ୍ରୋସିଜିଓରର ଆମେ ଆଶ୍ରୟ ନେଲୁ, which is a long way to go. Sara Odisha, that is pan Odisha ଲେଭେଲରେ ଏଇ ଜିନିଷଟା କାହିଁକି ଚାଲିଛି? Because ଜମି ଠକେଇ, ଚିଟିଂ, ଥେଫ୍ଟ, ଫର୍ଜରୀ, ଇମ୍ପର୍ସନେସନ୍ ର ସେକ୍ସନଟା ଲାଗିବ। It is equivalent to these all things. କାହିଁକି respective and concerned police stations ଗୁଡ଼ା କେସ୍ ଗୁଡ଼ା ପ୍ରପରଲି ରେଜିଷ୍ଟର କରୁନାହାନ୍ତି? ମୁଁ ଏତିକି ଡିମାଣ୍ଡ କରୁଛି। ଆମର ଟ୍ୟାକ୍ସ ପେଇଂ ପଇସାରୁ the necessary government officials who are protecting the law, ତାଙ୍କର ସାଲାରୀ ଗୁଡ଼ା ଯାଉଛି। ଆଉ ଯେତେବେଳେ honestly by sitting on a crucial position ତାଙ୍କର କାମ ସେପଟେ ଠିକ୍ରେ ନ କଲେ, ଦି ରେସ୍ପେକ୍ଟିଭ ଅଫିସିଆଲ୍ସ ଗୁଡ଼ା, ଆମମାନଙ୍କ ବିଶ୍ୱାସ ନ୍ୟାୟ ବ୍ୟବସ୍ଥାରୁ ଉଠିଯାଏ। ସବୁ ଲୋକ ମୋ ପରି ନୁହନ୍ତି କି ଯେ ଫାଇଟ୍ ବ୍ୟାକ୍ କରିବ ଆଉ ଫାଇଟ୍ ବ୍ୟାକ୍ କରିବା ପାଇଁ LLB ପାଠ ସାରିଦେବ। ଆଟଲିଷ୍ଟ ମୁଁ ଅର୍ଜ କରୁଛି from the bottom of my heart that all the government officials who are sitting in on the crucial position of protection of law, of protection of diplomacy, of protection of bureaucracy and protection of democracy should do their work honestly, so that we should not lose faith from our constitution and judiciary. ଏଇ ଦିଟା ଜିନିଷରୁ ଯଦି ସବୁ ଲୋକର ବିଶ୍ୱାସ ଉଠିଗଲା, ଅରାଜକତାକୁ ଆମେ ଯାଉଛୁ। That is, we are leading towards anarchy. ଆଉ ଗୋଟେ ଡେଭଲପିଂ କଣ୍ଟ୍ରି ପାଇଁ ଏନାର୍କି is very dangerous. କାଲି ଆମର ଅବସ୍ଥା ପାକିସ୍ତାନ ପରି ବି ହେଇପାରିବ। ଆମ ନେବରିଂ କଣ୍ଟ୍ରି ପାକିସ୍ତାନ, ଖାଇବା ପାଇଁ ଲୋକ ଗୁଡ଼ା କାଉରା କାଉରା ହେଲେଣି, ବେଲୁନ ଗୁଡ଼ା ଭିତରେ ରୋଷେଇ କରିବା ଗ୍ୟାସ୍ ଭରିକି ନେଲେଣି। ଏ ଟାଇପ୍ର ସିଚୁଏସନ୍ ନ ହଉ, ସେଥିପାଇଁ from the bottom of my heart ଏତିକି ମୁଁ ଛୋଟ ରିକ୍ୱେଷ୍ଟ କରୁଛି। ଭିଡ଼ିଓ ଯଦି ସେୟାର କରିବା ଲାୟକ ଅଛି, ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। Till then, stay safe and be happy and have faith on our judiciary and constitution.